କିଛି କହିଲନି ଯେ ମାନବ, କ'ଣ ପଲ୍ଲବୀ ଆଉ ଆଦର୍ଶଙ୍କ ବିରୁଦ୍ଧରେ ଯାଇକି ତମେ ମୋତେ ବାହା ହେବା ପାଇଁ ରାଜି?
ଦେଖ ମାନବ, ଡରିବାର ନାହିଁ। ତମେ ଯଦି ସତରେ ନିଶାଙ୍କୁ ବାହା ହେବାକୁ ଚାହୁଁଛ, ତାହେଲେ ମୁଁ ତମକୁ କଥା ଦେଉଛି, ମୋ ପାୱାର ଖଟେଇ ତମ ଦି ଜଣଙ୍କ ବାହାଘର ମୁଁ ନିଶ୍ଚୟ କରେଇବି।
ଭାଉଜ, ଯଦି ଏମିତି କଥା ତାହେଲେ ମୁଁ ନିଶାଙ୍କୁ ବାହା ହେବା ପାଇଁ ରାଜି, କାହିଁକିନା ନିଶାଙ୍କ ଭଳି ଝିଅ ମୋତେ ଆଉ କେହି ବି ମିଳିବେନି।
Thank you, thank you Manab. ମୁଁ ତମ ପାଖରୁ ଏଇ ଉତ୍ତର ହିଁ ଆଶା କରୁଥିଲି।
ଲୋକେ ଉପରକୁ ଉଠିବା ପାଇଁ ସିଡ଼ି ବ୍ୟବହାର କରନ୍ତି ନିଶା, କିନ୍ତୁ ମୋ ଲକ୍ଷ୍ୟ ପଲ୍ଲବୀ। ତମେ ହୁଏତ ଭାବୁଥିବ ମୁଁ ତମ ପାଇଁ ତମ ଜୀବନର ପୁନେଇର ଚାନ୍ଦ ହେଇଯିବି, କିନ୍ତୁ ନାଇଁ। ପଲ୍ଲବୀ ପାଖରୁ ପ୍ରତିଶୋଧ ନେଇ ଆଦର୍ଶ ଆଉ ପଲ୍ଲବୀଙ୍କ ଜୀବନକୁ ବର୍ବାଦ କରିଦେବା ପାଇଁ ମୁଁ ସେମାନଙ୍କ ଜୀବନକୁ ଅମାବାସ୍ୟାର ଅମା ଅନ୍ଧାର ହେଇ ଯିବି।
କଥା କ'ଣ? ଆଜି ଡିନର ସମୟରେ ପିଲାମାନେ କେହି ବି ଘରେ ନଥିଲ, କ'ଣ ହେଇଛି? ଆଦର୍ଶ ଆଉ ପଲ୍ଲବୀ, ତମେ ଦି ଜଣ କୁଆଡ଼େ ଯାଇଥିଲ?
ଖୁଡ଼ି, ଆମେ ଦି ଜଣ ମାନବ ସହିତ ଦେଖା କରି ଯାଇଥିଲୁ। ଆକ୍ଚୁଆଲି ସେ ହିଁ ଆମ ଦି ଜଣଙ୍କୁ ଦେଖା ହେବାକୁ ଡାକିଥିଲା। ତା କହିବା କଥା ହେଲା ସେ ଦିଦିଙ୍କୁ ବହୁତ ଭଲ ପାଉଛି ଆଉ ତାଙ୍କୁ ବାହା ହେବାକୁ ବି ଚାହୁଁଛି। ଖୁଡ଼ି, ସେ ମୋତେ କଥା ଦେଇଛି ଯେ ସେ ବଦଳି ସାରିଲାଣି ବୋଲି, ଆଉ ସେ ଲାଇଫରେ ସେଟେଲ୍ ହେବାକୁ ବି ଚାହୁଁଛି।
ତ ତୁ କ'ଣ କହିଲୁ?
ନାଇଁ, ମାନେ ତାପରେ ବି ଆମେ ଦି ଜଣ ଭାବୁଛୁ କି ଦିଦିଙ୍କ ପାଇଁ ମାନବ ଠିକ୍ ଚଏସ୍ ନୁହେଁ। କିନ୍ତୁ ଖୁଡ଼ି, ଦାଦା, ଏ ଘଟଣାରେ ତମେ ଦି ଜଣ ଯାହା ନିଷ୍ପତ୍ତି ନେବ ସେଇଟା ହିଁ ଫାଇନାଲ୍, କାରଣ ତମେ ଦି ଜଣ ହେଉଛ ଦିଦିର ବାପା ମା। ଆମେ ଦି ଜଣ ବାସ୍ ଆମ ମତାମତ ଜଣାଇଲୁ, କିନ୍ତୁ ନିଷ୍ପତ୍ତି ତମ ଦି ଜଣଙ୍କର।
ମମତାର ଚଏସ୍ କଥା ତ ପଚାରିବାକୁ ପଡ଼ିବନି, କାରଣ ରିମଝିମ୍, ପଲ୍ଲବୀ ଇଏ ତ ମମତାର ଚଏସ୍ ନା।
ମାୟା, ଏସବୁ କଥା କ'ଣ କହିବା ଏଠି ନିହାତି ଦରକାର?
ଆରେ ଯାହା ସତ ସେ କଥା ଲୁଚେଇ ରଖିଲେ ଲାଭ କ'ଣ? ମୁଁ ତ ସେଇଆ କହିଲି ଯାହା ସତ। ଏଇ ଦେଖ, ତା ପ୍ରିୟ ବୋହୂ ଆଉ ଝିଅ ତ ଚାଲି ଆସିଲେଣି।
ଆଦର୍ଶ, ତୁ ଆଉ ପଲ୍ଲବୀ ଯଦି ଭାବୁଛ ନିଶା ପାଇଁ ମାନବ ଠିକ୍ ନୁହଁ, ତାହେଲେ ଆମେ ଦି ଜଣ ବି ଏ ବାହାଘର ପାଇଁ ରାଜି ନୁହଁ।
ତମେ ଦି ଜଣ ମୋ ଭବିଷ୍ୟତ କଥା ଚିନ୍ତା କରିବ କିଏ ମା? ଇଏ ଦି ଜଣ କହିଦେଲେ ଆଉ ତମେ ସାଙ୍ଗେ ସାଙ୍ଗେ ତାଙ୍କ କଥା ରାଜି ହେଇଗଲ।
ନିଶା,
ମତେ ଶାସନ କରିବା ଦରକାର ନାହିଁ ମା। ମାନବଙ୍କ ସହିତ ମୋ ବାହାଘରକୁ ମନା କରିବା ପୂର୍ବରୁ ଅନ୍ତତଃ ପଲ୍ଲବୀକି ତ ପଚାର, ସେ କାହିଁକି ରାଜି ନୁହଁ ମାନବଙ୍କ ସହିତ ମୋ ବାହାଘର କରିବାକୁ? କଣ କାରଣ ତାର? କାହିଁକି ଏ ବାହାଘରକୁ ବିରୋଧ କରୁଛି ସେ? ପଚାର ମା, ଠିଆ ହେଇକି ରହିଲ କାହିଁକି? ପଚାର। ତୁ ବି ଠିଆ ହେଇକି ରହିଲୁ କାହିଁକି ପଲ୍ଲବୀ? କହ, ମାନବଙ୍କ ସହିତ ମୋ ବାହାଘର କରିବା ପାଇଁ କାହିଁକି ରାଜି ନୁହଁ ତୁ? କହ। ଆରେ ଇଏ କଣ କହିବ? ଇଏ କାହିଁକି ରାଜି ନୁହଁ ତାର କାରଣ ମୁଁ କହୁଛି, ଶୁଣ ସମସ୍ତେ। ମାନବଙ୍କ ସହିତ ଇଏ ମୋ ବାହାଘର ପାଇଁ ବିରୋଧ କରୁଛି ଏଇଥିପାଇଁ, କାରଣ ଇଏ ଚାହୁଁନି ମୋ ଘର ବସୁ। ଦୁନିଆରେ ଆକୁ ଛାଡ଼ିଦେଲେ ଆଉ କେହି ଖୁସିରେ ରହୁ ବୋଲି ଇଏ ଚାହୁଁନି। ହୁଏତ ଏଇଥିପାଇଁ ଇଏ ରୂପସା ପାଖରୁ ତା ଭଲ ପାଇବାକୁ ଛଡ଼େଇ ନେଲା। ମୁଁ ପଲ୍ଲବୀର କୌଣସି କଥା ଶୁଣିବାକୁ ଚାହୁଁନି। ମୁଁ ଜାଣେ ସେ ମତେ ସହି ପାରୁନି, ସେଇଥିପାଇଁ ମୋ ବାହାଘର ହଉ ବୋଲି ସେ ଚାହୁଁନି।
ତୁ ଚୁପ୍ ରହ ନିଶା। ମାନବ ସହିତ ତୋ ବାହାଘର ହବନି ବୋଲି ପଲ୍ଲବୀ ଚାହୁଁଛି ମାନେ ନିଶ୍ଚୟ ଏହା ପଛରେ କିଛି କାରଣ ଅଛି।
ତ କଣ କାରଣ ଅଛି ସେ କହୁନି କାହିଁକି?
ଦିଦି, ମାନବକୁ ଗତ 5-6 ବର୍ଷ ହେଲାଣି ମୁଁ ଜାଣିଛି। ଆଉ ଦିନ ଥିଲା ସେ ମୋର ଜଣେ ବହୁତ ଭଲ ସାଙ୍ଗ ଥିଲା। ତାପରେ ଯଦି ମୁଁ ଏ ବାହାଘର ପାଇଁ ମନା କରୁଛି, ତା ପଛରେ କିଛି ତ କାରଣ ଥିବ। କିନ୍ତୁ ସେ କାରଣ କ'ଣ ସେ କଥା ମୁଁ ଏବେ କାହାକୁ କହିପାରିବିନି।
ଶୁଣିଲ ତ ସମସ୍ତେ? ଶୁଣିଲ ତ? ଏ ଦି ଜଣଙ୍କ ପାଖରେ କିଛି କାରଣ ନାହିଁ, ଏମାନେ ଖାଲି ବାହାନା ବନାଉଛନ୍ତି। ଆଉ ଆଦର୍ଶ, ପଲ୍ଲବୀ ଯେହେତୁ ନାହିଁ କରିଦେଇଛି ସେଇଥିପାଇଁ ଜାଣିକି ସେ ତାକୁ ସପୋର୍ଟ କରୁଛି।
ଆଦର୍ଶ ପାଖରୁ ଏବେ କିଛି ଆଶା କରିବା ବେକାର ନିଶା। ଆଦର୍ଶ ତ ଏବେ ପଲ୍ଲବୀର ପୋଷା ଶୁଆ ପାଲଟି ଯାଇଛି ନିଶା। ପଲ୍ଲବୀ ଆଦର୍ଶର କାନରେ ଯାହା ଗୁଣୁଗୁଣେଇ ଦଉଛି, ଆଦର୍ଶ ଆସି ଆମ ସମସ୍ତଙ୍କ ଆଗରେ ଗାଇ ପକଉଛି।
ମାନବ ମୋ ବେଷ୍ଟ ଫ୍ରେଣ୍ଡ ହେଲା ପରେ ବି ମୁଁ ଏ ବାହାଘର ପାଇଁ ରାଜି ନୁହେଁ। କ'ଣ ସେତିକି ଯଥେଷ୍ଟ ନୁହେଁ?
ନା, ଯଥେଷ୍ଟ ନୁହଁ। ଆଉ ତୁ ଏବେ କାହିଁକି ମନା କରୁଛୁ ଆଉ ତା ପଛର କାରଣ କ'ଣ ସେ କଥା ବି ଜାଣିବା ଦରକାର ନାହିଁ ଆମର। ନିଶା, ତୁ ଚିନ୍ତା କରନି, କିଏ ତ ସାଥ ଦିଅନ୍ତୁ କି ନ ଦିଅନ୍ତୁ, ମୁଁ ତୋ ସାଙ୍ଗରେ ଅଛି। ମାନବ ସାଙ୍ଗରେ ମୁଁ ତୋ ବାହାଘର କରେଇବି, ହେଲା? ଆଉ ଆଦର୍ଶ, ତୋର ଯଦି ଏ ବାହାଘର ପାଇଁ ନିହାତି ଆପତ୍ତି ଅଛି, ତାହେଲେ ତମେ ଦି ଜଣ ଏ ବାହାଘର ପାଇଁ କାହିଁକି ରାଜି ନୁହଁ ତାର ଯଥାର୍ଥ କାରଣ ଆମ ସମସ୍ତଙ୍କୁ ଦର୍ଶାଅ।
ବୁଝିପାରିଲ? ନହେଲେ ଏ ବାହାଘର ହେଇକି ରହିବ।
ଆଦର୍ଶ, ପଲ୍ଲବୀ, ତମ ଦି ଜଣଙ୍କୁ କିଛି ସଫେଇ ଦେବା ଦରକାର ନାହିଁ। ନିଶା, ତୋ ବାହାଘର ମାନବ ସାଙ୍ଗରେ ହବନି, ଏଇଟା ହିଁ ଫାଇନାଲ।
ବାସ୍, ମିଳିଗଲା ତତେ ଖୁସି? ହେଇଗଲୁ ନା ତୁ ଶାନ୍ତି? ମତେ ଆଉ ମୋ ଭାଇକୁ ମୋ ବାପା ମାଙ୍କଠୁ ଦିପଦ ନ ଶୁଣେଇଲେ ତ ଭାତ ହଜମ ହଉନି ନା? କିନ୍ତୁ କାନ ଖୋଲି ଶୁଣି ରଖ ସମସ୍ତେ, ମୁଁ ବାହା ହେବି ଯଦି ମାନବକୁ ବାହା ହେବି, ଆଉ ମୁଁ ଦେଖିବି ସେଥିପାଇଁ ମତେ କିଏ ଅଟକେଇବ।
ନିଶା ଦିଦି, ନିଶା ଦିଦି, ପ୍ଲିଜ ତମେ ଟିକେ ମୋ କଥା ମାନ। ନିଶା ଦିଦି, ମୁଁ ତମକୁ ହାତ ଯୋଡୁଛି, ପ୍ଲିଜ ତମେ ଜିଦ୍ଦି ଧରନି। ଦେଖ ଦିଦି, ମାନବଙ୍କ ସହିତ ତମର ବାହାଘର ନ କରେଇଦେବା ପଛରେ ମୋର ସେମିତି କିଛି ବି ସ୍ୱାର୍ଥ ନାହିଁ। ତମେ କୁହ, ଏ ବାହାଘର ନ କରେଇଦେଲେ କ'ଣ ମତେ କିଛି ଲାଭ ମିଳିବ? ତାପରେ ବି ଏ ବାହାଘର ପାଇଁ ମୁଁ କାହିଁକି ନାହିଁ କରୁଛି, ଥରେ ତ ବୁଝିବାକୁ ଚେଷ୍ଟା କର ଦିଦି।
ମୁଁ ତୋ ସହିତ କଥା ବି ହବାକୁ ଚାହୁଁନି, ତୁ ଯା ଏଠୁ।
ନିଶା ଦିଦି।
ରୁହ ପଲ୍ଲବୀ, ମୋ ଭଉଣୀ କ'ଣ କହିକି ଗଲା ତମେ କ'ଣ ଶୁଣିପାରିଲନି? ହଁ, ସିଏ ତମ ସହିତ କଥା ହେବାକୁ ଚାହେଁନି କି ତମ ମୁହଁ ବି ଦେଖିବାକୁ ଚାହେଁନି। Just get out from here, ଚାଲିଯାଅ ଏଠୁ।
ଭାଇ, ପଲ୍ଲବୀଙ୍କ ସହିତ ଭଦ୍ରାମୀର ସହ କଥା ହୁଅ ଭାଇ।
ଆରେ ଭଦ୍ରାମୀରେ କଥା ହେଲା ବେଳକୁ ସେ ତ ଶୁଣୁନାହାନ୍ତି ଆଦର୍ଶ। ନିଶା ତାଙ୍କୁ କହିସାରିଲାଣି ଏଠୁ ଯିବା ପାଇଁ, କିନ୍ତୁ ସେ ତାପରେ ବି ନିଶା ପାଖକୁ ଯିବାକୁ ବାହାରିଛନ୍ତି। ଏବେ କହ, ମୁଁ କେମିତି ଭଦ୍ରାମୀରେ ତାଙ୍କ ସହିତ କଥା ହେବି? କହ ମତେ। ତମେ ଦି ଜଣ ବି ୟା ଭିତରକୁ ଯାଇପାରିବନି। ଇନଫ୍ୟାକ୍ଟ ଆପଣମାନେ ସମସ୍ତେ ଏଠୁ ଚାଲିଯାଆନ୍ତୁ। ନିଶାର ବାହାଘର ପାଇଁ ଆପଣମାନଙ୍କର କାହାରି ସାହାଯ୍ୟ ଏଠି ଦରକାର ନାହିଁ, ଯାଆନ୍ତୁ।
ଗୌରବ, ତୁ କ'ଣ କହୁଛୁ ନିଜେ ବୁଝିପାରୁଛୁ ତ?
ବଡ଼ବାପା, ଆପଣ ଏ ଦି ଜଣଙ୍କୁ କହିଦିଅନ୍ତୁ ଏମାନେ ନିଶାର ପାଖ ମାଡ଼ିବାକୁ ବି ଚେଷ୍ଟା ନ କରନ୍ତୁ। ଏକଥା ମୁଁ ନୁହଁ, ନିଶା ଅଲରେଡି କହିସାରିଲେଣି। ଯୋଉ ବାପା ମା ଝିଅ ଜନ୍ମ କରି ତାର ଟିକେ ସୁଖ ଚାହୁଁନାହାନ୍ତି, ସେଭଳି ବାପା ମାଙ୍କ ମୁହଁ ଚାହିଁବା ବି ଉଚିତ ନୁହଁ।
ଆନନ୍ଦ, ଚାଲ ଏଠୁ। ମୁଁ ଏ ଶସ୍ତା ରାସ୍ତା କଡ଼ର ଲୋ ଲାଇଫ୍ ଲୋକମାନଙ୍କର ଡ୍ରାମା ଦେଖିବାକୁ ଚାହୁଁନି। ଚାଲ।
ନିଶା, ମତେ ଭିତରକୁ ଆସିବାକୁ ଦେ ମା। ମୁଁ କେବଳ ତୋ ସହିତ ଟିକେ କଥା ହବାକୁ ଚାହେଁ। ନିଶା, ନିଶା।
ତମକୁ କ'ଣ କିଛି ଶୁଭା ଯାଉନି? ନିଶା କାହାରି ସହିତ କଥା ହେବାକୁ ଚାହୁଁନି, ହେଲା?
ମା, ବାପା, ପଲ୍ଲବୀ ସିନା ବୁଝିପାରୁନି, କିନ୍ତୁ ଆଟଲିଷ୍ଟ ଆପଣ ଯଦି ଟିକେ ବୁଝନ୍ତୁ। ଆପଣମାନଙ୍କ ବ୍ୟବହାର ପାଇଁ ନିଶା ବହୁତ କଷ୍ଟ ପାଇଛନ୍ତି, ତେଣୁ ସେ ଆପଣମାନଙ୍କ କାହା ସହିତ କଥା ହେବାକୁ ଚାହୁଁନାହାନ୍ତି।
ଆରେ ତମେ କାହାକୁ ବୁଝଉଛ ରିମଝିମ୍? ଏମାନଙ୍କ ପାଇଁ ତ ଆମେ କେହି ବି ନୁହଁ। ଏମାନଙ୍କର ମାତ୍ର ଗୋଟିଏ ପୁଅ ଅଛି, ଯିଏ ତା ସ୍ତ୍ରୀର ମିଠୁ ଆଦର୍ଶ। ଆରେ ଖାଲି ସେତିକି ନୁହଁ, ତା ସ୍ତ୍ରୀ ବି ବହୁତ ଚାଲାକ, ଷଡ଼ଯନ୍ତ୍ରକାରୀ ଘର ଭାଙ୍ଗି ସ୍ତ୍ରୀଟିଏ।
ବାସ୍ ଭାଇ, ବହୁତ ହେଇଗଲା ସବୁ, ବହୁତ। କାଲି ତମେ ଦାଦା ଖୁଡ଼ିଙ୍କୁ ଇନସଲ୍ଟ କଲ, ମୁଁ ଚୁପ୍ ରହିଗଲି, କିଛି କହିଲିନି। ତମ ମନକୁ ଯାହା ଆସୁଛି ତମେ ମୋତେ ତାହା କହିଯାଉଛ, ସେତେବେଳେ ବି ଚୁପ୍ ରହିଲି। କିନ୍ତୁ ପଲ୍ଲବୀଙ୍କୁ ତମେ ଏପଟ ସେପଟ କଥା କହିବ, ତାହା ପୁଣି ମୋ ସାମ୍ନାରେ, ସେଇଟା ମୁଁ କେବେ ବି ସହିବିନି।
କ'ଣ କରିବୁ ତୁ? ମାରିବୁ ମତେ? ମାରିବୁ ମତେ? ଶୁଣ ଆଦର୍ଶ, ତୋ ରାସ୍ତା ଅଲଗା, ଆମ ରାସ୍ତା ଅଲଗା। ତେଣୁ ଆମର ଘରୋଇ ମାମଲାରେ ତୁ ମୁଣ୍ଡ ଖେଳାନା, କାରଣ ଆମର ପର୍ସନାଲ ଲାଇଫରେ ଇଣ୍ଟରଫେୟାର କରିବାର କୌଣସି ଅଧିକାର ତୋର ନାହିଁ, ବୁଝିପାରିଲୁ? ଏବେ ତୁ ଯା ଏଠୁ, ମୋ ମୁଣ୍ଡ ଗରମ କରାନି କହିଦେଉଛି। ତୁ ଜାଣିଛୁ ମୁଁ ରାଗିଲେ ମୋ ନିଜ ଉପରେ କଣ୍ଟ୍ରୋଲ କରିପାରିନି, ଆଉ ସେତେବେଳେ ମୁଁ କ'ଣ କରି ପକେଇବି ସେତେବେଳେ ମୋତେ ଦୋଷ ଦେବୁନି ତୁ।
ଭାଇ, ତମେ ବଡ଼ ବୋଲି ମୁଁ ଚୁପଚାପ ରହିଯାଉଛି, ନହେଲେ ତମେ ତମ ଲିମିଟ କ୍ରସ୍ କରିଯାଉଛ।
ଯା ତୁ, କ'ଣ କରିବୁ ମୋର? ତୋର ଔକାତ କ'ଣ ତୁ ଜାଣିଛୁ? ତୋର ଔକାତ ହେଉଛି ତୋ ନିଜ ସ୍ତ୍ରୀର ପଣତ ତଳେ ଲୁଚିବା ବାଲା 2 ଟଙ୍କିଆ ମାଇପ ବୋଲିଆ ତୁ।
ଭାଇ,
ସମ୍ଭାଳ ଆଦର୍ଶ, ଆରେ ସମ୍ଭାଳ ନିଜକୁ। ଆରେ ଯିଏ ତା ମଣିଷତ୍ୱ ହରେଇ ସାରିଲାଣି ସେ ବା ତତେ କ'ଣ ବୁଝିବ? ଶୁଣ ଗୌରବ, ୟା ପରେ ଯଦି ତୁ ଆଦର୍ଶକୁ କିଛି କହିବୁ ତାହେଲେ ତୋ ଉପରକୁ ମୋ ହାତ ପୁଣି ଉଠିଯିବ।
ବିନୋଦ, ଆଦର୍ଶ, ଚାଲ ଏଠୁ। ଆମେ ଏ ବିଷୟରେ ପରେ ଆଲୋଚନା କରିବା, ଚାଲ।
ଖୁସି ଜଣା ପଡୁଛୁ।
ହଁ ମାମା, ସତରେ ମୁଁ ଆଜି ବହୁତ ଖୁସି। ମାମା, ମୁଁ ଆଜି ବହୁତ ଖୁସି, କାରଣ ରିମଝିମ୍, ମାନବ, ନିଶା, ଗୌରବ ଏ ସବୁ ସୋଲଜର ମାନେ ମୋର। ମୁଁ ଯାହା ଚାହୁଁଛି ସେଇ ଅନୁସାରେ କାମ କରୁଛନ୍ତି। ଏମାନେ ମୋ ଆଙ୍ଗୁଠି ଇଶାରାରେ ନାଚୁଛନ୍ତି ମାମା, ଆଉ ମୁଁ ଯାହା ଚାହୁଁଛି ମତେ ରେଜଲ୍ଟ ବି ସେଇଆ ମିଳୁଛି।
ଦେଖ ବେଟା, ତୁ ଯାହା ବି କରୁଛୁ କର, ବଟ୍ ସମ୍ଭାଳିକି। ତୁ ସେ ରିମଝିମ୍ ଆଉ ଗୌରବକୁ ଆଦୌ ବିଶ୍ୱାସ କରନି, କାରଣ ସେମାନେ କେତେବେଳେ ବି ପଲଟି ଯାଇପାରନ୍ତି। ଗୋଟେ ଥର ସେମାନେ ଆମକୁ 25 ଲକ୍ଷ ଟଙ୍କାର ଚୂନ ଲଗେଇ ସାରିଛନ୍ତି। ତେଣୁ ସେମାନଙ୍କ ଉପରେ ଭରସା କରିବା ବି ଆଦୌ ଉଚିତ ନୁହେଁ।